ଯାଦବ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆମେ କିଛି ସମୟ ପୂର୍ବରୁ ଆମେ ଓଡ଼ିଶାକୁ ଗୋଟେ ନୂଆ ଟ୍ୟାଗଲାଇନ୍ ଦେଲୁ, "Odisha, India's best kept secret." କିନ୍ତୁ ବେଷ୍ଟ ଡିସ୍କଭର୍ଡ ଡେଷ୍ଟିନେସନ୍ ଆମେ କେବେ କହିବା?
ନମସ୍କାର। କିଛି କଥା ହେବା ଆଗରୁ ମୁଁ ସର୍ବପ୍ରଥମ ଅଭିନନ୍ଦନ ଜଣାଇବି କନକ ଟିଭି ସମ୍ବାଦ ଗ୍ରୁପକୁ, ଯେଉଁ ଓଡ଼ିଶା ନିର୍ମାଣ ଭଳିଆ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯାହା ଡିସ୍କସନ୍, ପ୍ୟାନେଲ୍ ଡିସ୍କସନ୍ ରଖିଛନ୍ତି। ସେଠି ଟୁରିଜମକୁ ସେ ପ୍ରାଧାନ୍ୟତା ଦେଇଛନ୍ତି। ଫର୍ଷ୍ଟ ସେସନ୍ ସେ ଟୁରିଜମକୁ ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆମ ରାଜ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏ ସେକ୍ଟର ରହୁଛି। ଟୁରିଜମର ତିନିଟା ପ୍ରମୁଖ କାର୍ଯ୍ୟ ଥାଏ ଯାହା ଗଭର୍ଣ୍ଣମେଣ୍ଟ କରେ। ଫର୍ଷ୍ଟ ହେଲା ପଲିସି ମେକିଂ, ସେକେଣ୍ଡ ହେଲା adequate infrastructure creation and third ହେଲା ବ୍ରାଣ୍ଡିଂ ପ୍ରମୋସନ୍। ଆପଣ ଏବେ ଯେଉଁ ପ୍ରଶ୍ନ ପଚାରିଛନ୍ତି, it is related to branding promotion and branding. ବିଶ୍ୱରେ you need to highlight your product. Now, our state is our product in such a fashion which is unique, ଯାହା attract କରେ ଲୋକଙ୍କୁ, ତାର ୟୁନିକନେସ୍ ହାଇଲାଇଟ୍ ହୁଏ। ସେଥିପାଇଁ "Odisha, India's best kept secret" ଗୋଟେ ଟ୍ୟାଗଲାଇନ୍ କରାହେଇଛି, which has been appreciated across the sectors, and ବିଭିନ୍ନ ଷ୍ଟେଟ୍ର ଷ୍ଟେକ୍ ହୋଲ୍ଡର୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେତେବେଳେ ଆମକୁ କନଫରେନ୍ସରେ ମିଶନ୍ତି, ସେତେବେଳେ ସେ କହନ୍ତି, they are jealous of our tagline. They wish they had this tagline with them. Everybody knows Bhubaneswar ମନ୍ଦିର ମାଳାର ସହର. How many people know about these temples here? Again, it is a secret. How many people know that the oldest temple in the world, which has continuous worship, it is situated in Bhubaneswar? Parashureshwar ମନ୍ଦିର, ଯାହାକୁ ପରଶୁରାମେଶ୍ୱର ମନ୍ଦିର ବି କହନ୍ତି, ସେଭେନ୍ଥ ସେଞ୍ଚୁରୀ ମନ୍ଦିର ଅଛି। ଏବେ ଯାଇ ତାର ଅଖଣ୍ଡିତ ପୂଜା ଚାଲିଛି।
ଆମର ଯେଉଁ ସ୍ଥାନ ଗୁଡ଼ିକ ରହିଛି ବା ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, କିନ୍ତୁ ସେ ବ୍ରାଣ୍ଡିଂ ଆଉ ପ୍ରମୋସନ୍ ଯେଉଁ ମାତ୍ରାରେ କରାଯାଉଛି, ସେ ମାତ୍ରାରେ ପର୍ଯ୍ୟଟକ ଆମ ପାଖକୁ ଆସୁଛନ୍ତି କି?
କି ଟୁରିଜମ ଫୁଟଫଲ୍ କେତେ ହେଉଛି ଓଡ଼ିଶାରେ, ଯେଉଁ ମାତ୍ରାରେ ପ୍ରମୋସନ୍ ହେଉଛି ସେ ମାତ୍ରାରେ ଆସୁଛି କି? ସୋ this three things, ମୁଁ ଯାହା ତିନିଟା ଜିନିଷ କହିଲି, they are interlinked: policy making of the state, infrastructure development and branding promotion. And ଏହା ସାଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଷ୍ଟେକ୍ ହୋଲ୍ଡର୍ସ। ଷ୍ଟେକ୍ ହୋଲ୍ଡର୍ସ ମାନେ ମୋ ପାଖରେ ଯେଉଁ ବସିଛନ୍ତି, is doyen of hospitality industry in the state. 2019, 2020, ଏ ଦୁଇ ବର୍ଷରେ, because of COVID pandemic, the hospitality industry suffered badly. Covid ଟାଇମ୍ରେ this dropped not to zero, but very, very minimal. Pre COVID time, post COVID, ମାନେ କୋଭିଡ଼ ସରୁ ସରୁ 2020 ମସିହାରେ foreign tourist footfall had come to 2000 from ସବା ଲକ୍ଷ, 1,15,000 plus ରୁ 2000 ପର୍ଯ୍ୟନ୍ତ ଆସିଥିଲା। That picked up in 2021 to 22,000. And domestic footfall, it picked up to 78,000. After that 2 years have been passed, again we are coming back, jumping back with revenge tourism. That is a term that is coined in post-pandemic terms. Coming back to pre-COVID levels. So Odisha is becoming a favored destination to the tourists for domestic as well as international.
ରାଜ୍ୟ ସରକାରଙ୍କ ସହିତ ଜଡ଼ିତ ହୋଇ ମଧ୍ୟ ଆପଣ ପର୍ଯ୍ୟଟନର ବିକାଶ ପାଇଁ କାମ କରୁଛନ୍ତି। ସେ ପଲିସିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବର ଯେଉଁ ସଂଖ୍ୟା ରହିଥିଲା ଆଉ ଏବେ ବିକାଶ ସହିତ ସେ ସଂଖ୍ୟା କେତେ ବଢ଼ୁଛି?
First of all, I wish to congratulate Kanak TV for discussing tourism as a first subject in this Odisha ନିର୍ମାଣ କାର୍ଯ୍ୟକ୍ରମ। ଆପଣ ଯେଉଁ କହୁଛନ୍ତି, ଯେଉଁ ପ୍ରଶ୍ନ କଲେ, ହାଇ ଏଣ୍ଡ ଟୁରିଷ୍ଟ ଓଡ଼ିଶାକୁ କେତେ ଆସୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ଟୁରିଜମ୍, when I entered the industry in 1980, there was no flight connection between Bhubaneswar and Delhi. ଆମେ ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲୁ ଏବଂ ସିଏ ଦିଲ୍ଲୀରେ କଥାବାର୍ତ୍ତା, ଆରିଫ ମହମ୍ମଦ ଖାନ, ସିଭିଲ୍ ଏଭିଏସନ୍ ମିନିଷ୍ଟର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ପ୍ରଥମ ଫ୍ଲାଇଟ୍ ଆରମ୍ଭ ହେଲା 81 ମସିହାରେ, ଦିଲ୍ଲୀ ବାରାଣାସୀ ଭୁବନେଶ୍ୱର, 3 ଡେଜ୍ ଏ ୱିକ୍। ବର୍ତ୍ତମାନ ଦିନକୁ 55ରୁ ଅଧିକା ଫ୍ଲାଇଟ୍ସ। ବର୍ତ୍ତମାନ ଆପଣ 2 ଘଣ୍ଟା ଭିତରେ ଦିଲ୍ଲୀରେ ପହଞ୍ଚୁଛନ୍ତି, ଦିଲ୍ଲୀରୁ ଆଠଟା ନଅଟା flight. So there is Hell and heaven difference ସେତେବେଳେ କ'ଣ ଥିଲା, ବର୍ତ୍ତମାନର ଡେଭଲପମେଣ୍ଟରେ କ'ଣ ଘଟିଛି। ବହୁତ ଏରିଆଜ ଓଡ଼ିଶାରେ ଏମିତି ଥିଲା ଯେଉଁଗୁଡ଼ା ଏକ୍ସପ୍ଲୋର ହେଇନଥିଲା। I would take this opportunity to congratulate tourism department. ଯେଉଁ ଯେଉଁ ଜାଗାରେ ଅନନୋନ୍ ପ୍ଲେସେସ୍ରେ ସେମାନେ ଇକୋ ରିଟ୍ରିଟ୍ସ ଆରମ୍ଭ କରିଦେଲେ। ଇକୋ ରିଟ୍ରିଟ୍ସ ସକ୍ସେସଫୁଲ୍ ହେଇଗଲା, କୋଭିଡ଼ ପିରିୟଡ଼ରେ ବି ସକ୍ସେସଫୁଲ୍ ହେଇଗଲା, because ସେସବୁ ଜାଗାକୁ ପିପୁଲ୍ ଲଭ୍ those places. ଯେଉଁମାନେ ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ଚେନ୍ନାଇ, ବାଙ୍ଗାଲୋର ମେଟ୍ରୋଜରେ ରହୁଛନ୍ତି ଇନ୍ କଂକ୍ରିଟ୍ ଜଙ୍ଗଲ୍ସ, ତାମାନେ ରିଅଲ୍ ଜଙ୍ଗଲ ଦେଖିବାକୁ ତାଙ୍କୁ ଅପରଚ୍ୟୁନିଟି ମିଳିଲା। ଇଣ୍ଟର ଡିଷ୍ଟ୍ରିକ୍ଟ ଓଡ଼ିଆ ଲୋକମାନେ ବି ସେ ଯେଉଁ ଇକୋ ରିଟ୍ରିଟ୍ସରେ ଯାଇକି ରହୁଛନ୍ତି, ଯେଉଁଗୁଡ଼ା ଆଗରୁ ସେମାନେ ଓଡ଼ିଶା ଲୋକ ଟୁରିଷ୍ଟ ନଥିଲେ, କିନ୍ତୁ ଯେହେତୁ ଏଇଟା ପାଖରେ ସବୁ ହେଇଛି, eco retreats have made Odias travellers also. Odia ଲୋକ ବି ଯାଇକି ସେଠି ରହୁଛନ୍ତି and it is not cheap. These are high end costly places and costly ହେଉଛି because the value for money is there.
sir, ଯେହେତୁ ଆପଣ ଇକୋ ରିଟ୍ରିଟ୍ କଥା ଏଠି ମେନସନ୍ କରୁଛନ୍ତି, ଜଣେ ସାଧାରଣ ଲୋକଟେ ଚାହିଁଲେ ଇକୋ ରିଟ୍ରିଟ୍ରେ ଯାଇ ଗୋଟେ ରାତି ରହିପାରିବ, ସେ ମଜା ବି ସେ ନେଇପାରିବ। ଆମେ ସେମିତି ତାକୁ ଅଫୋର୍ଡେବଲ୍ କେମିତି କରିପାରିବା?
ଯେଉଁ ପ୍ରକାର ଇକୋ ରିଟ୍ରିଟ୍ରେ ଇନଫ୍ରାଷ୍ଟ୍ରକ୍ଚର ସେମାନେ କ୍ରିଏଟ୍ କରିଛନ୍ତି, it is, ଆମେ କହୁଛୁ it is not cheap because ବାହାରୁ ଲୋକ ଆସିକି ବାହାରୁ ଜିନିଷ ଆଣିକିରି ଏସବୁ ଯେଉଁ କରୁଛନ୍ତି, it is eye opener to Odia entrepreneurs. ଏଇଟା 2 ବର୍ଷ 3 ବର୍ଷ ଏଗୁଡ଼ା ହାଇ ଏଣ୍ଡ ରହିବ, କିନ୍ତୁ ଯେତେବେଳେ ଓଡ଼ିଆ ଲୋକ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ନେବେ ଏବଂ ଓଡ଼ିଆ ପିଲାମାନେ ଯଦି ଯାଇକି ସେଠି ଇଣ୍ଟରେଷ୍ଟ ନେଇକି ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଖୋଲିବେ, things will automatically become cheap.
ଆମେ ଏକଥା କହିଲେ ହୁଏତ ଭୁଲ ହେବନି ଯେ ଯେତେବେଳେ ପୁରୀର କଥା ଆସେ, ସେତେବେଳେ ସାଧାରଣ ଲୋକମାନେ ତିନୋଟି ଜିନିଷ ପାଇଁ ପୁରୀ ଯାଆନ୍ତି। ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିବେ, ଦ୍ୱିତୀୟରେ ବେଳାଭୂମିର ମଜା ଉଠାଇବେ, ପାଣିରେ, ସମୁଦ୍ର ପାଣିରେ ଖେଳିବେ, ଆଉ ତୃତୀୟରେ ହେଉଛି ସେ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ ଯେଉଁ ବାଲୁକା କଳା କରାଯାଇଥିବ ତାକୁ ଦେଖିବେ, ଆଉ ଯେଉଁ କଳାକୁ ସୁଦର୍ଶନ ବାବୁ କରିଥାନ୍ତି। ସାର୍, ଯେତେବେଳେ ଆପଣ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ଫରେନର୍ସ ମାନେ, ବିଦେଶୀମାନେ ଓଡ଼ିଶାର ଏଇ ଏସ୍ପେକ୍ଟକୁ କେମିତି ଦେଖନ୍ତି? କ'ଣ ପଚାରନ୍ତି ସେମାନେ ଆପଣଙ୍କୁ ଓଡ଼ିଶା ବାବଦରେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଯେ କନକ ଟିଭି ଏବଂ ସମ୍ବାଦ ପରିବାର ତରଫରୁ ଓଡ଼ିଶାର ପର୍ଯ୍ୟଟନକୁ ନେଇ ଏଇ ଯେଉଁ କନକ୍ଲେଭରେ ସ୍ଥାନ ଦିଆଯାଇଛି। କାହିଁକିନା ମୋ ଚିନ୍ତାଧାରାରେ ଯେ ଓଡ଼ିଶାର ପର୍ଯ୍ୟଟନ ଗୋଟିଏ ବହୁତ ବଡ଼ ଶିଳ୍ପ ଏବଂ ଓଡ଼ିଶାର କଳା ସଂସ୍କୃତି ଏସବୁକୁ ନେଇକି ଓଡ଼ିଶାକୁ ପର୍ଯ୍ୟଟକ ଆସୁଥିଲେ। ଯେଉଁଟା ଆପଣ ମୋତେ ପଚାରିଲେ ଯେ ଯେତେବେଳେ ମୁଁ ବିଦେଶରେ ଯାଏ, କାହିଁକିନା ଯେଉଁଠି ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ସ ହୁଏ କି ଚାମ୍ପିଅନସିପ୍ ହୁଏ, ଫର୍ଷ୍ଟ ଯେଉଁ ସେଠାକାର ବାସିନ୍ଦାମାନେ ଆସନ୍ତି କି ଯେଉଁମାନେ ଦେଖିବାକୁ ଆସନ୍ତି, ସେମାନେ ସେଇ ପୁରୀ, କୋଣାର୍କ ଏସବୁ ବିଷୟରେ ଆମକୁ ପଚାରନ୍ତି।
କିଛି ଦିନ ପୂର୍ବରୁ ଟାଇମ୍ ସ୍କୋୟାରରେ କୋଣାର୍କ ଚକ୍ର ସ୍ଥାନ ପାଇଥିଲା। ଶେଫ୍ ବିକାଶ ଖନ୍ନା ତାକୁ ଆୟୋଜନ କରିଥିଲେ, ଆଉ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଇନିସିଏଟିଭରେ, ତାଙ୍କ ଉଦ୍ୟମରେ ହିଁ ଆମ କୋଣାର୍କ ଚକ୍ର ଟାଇମ୍ ସ୍କୋୟାରରେ ସ୍ଥାନ ପାଇଥିଲା, ଯାହା ଆମ ପାଇଁ ମଧ୍ୟ ଗୋଟେ ବଡ଼ ଦିନ ଥିଲା। ତାକୁ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଲୁ, ଅନେକ ଲୋକ, ବାହାରର ବିଦେଶର ଲୋକମାନେ ମଧ୍ୟ ବେଶ ପ୍ରଶଂସା କଲେ।
ଆକ୍ଚୁଆଲି ମୋର କୌଣସି ପ୍ରକାର ସେମିତି ବଡ଼ ରୋଲ୍ ନଥିଲା, କିନ୍ତୁ ବଡ଼ ରୋଲ୍ ତ ବିକାଶ ଖାନ୍ନାଙ୍କର ଥିଲା ଏବଂ ବିକାଶ ଖାନ୍ନାଙ୍କଠୁ ସବୁଠୁ ବଡ଼ ରୋଲ୍ ଥିଲା ଆମର ପୂର୍ବଜମାନେ ଯେଉଁମାନେ କୋଣାର୍କ ନିର୍ମାଣ କରିଛନ୍ତି। ଆମ ଓଡ଼ିଆ ଜାତିର ପରିଚୟ ହେଉଛି କୋଣାର୍କ। ଆଜି ଯଦି ସାରା ପୃଥିବୀରେ ଆମେ ପରିଚୟ ଦେଇପାରୁଛେ ଯେକୌଣସି କ୍ଷେତ୍ରରେ ହେଉ, ମୁଁ ସବୁବେଳେ ଭାବେ ଯେଉଁମାନେ କୋଣାର୍କକୁ ନିର୍ମାଣ କରିଥିଲେ ସେଇମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଯେକୌଣସି କ୍ଷେତ୍ରରେ ଡେଭଲପ୍ କରୁଛେ। ମୁଁ ଯେତେବେଳେ ନ୍ୟୁୟର୍କରେ ଯାଇକି ଜାଣିଲି ଯେ ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ବିକାଶ ଖାନ୍ନା ଗୋଟେ କୋଣାର୍କର ଷ୍ଟୋନ୍ କାର୍ଭିଂର ସ୍କଲ୍ପଚର୍ ଆଣିଛନ୍ତି ଆଉ ତାକୁ ଡିସପ୍ଲେ କରିବାକୁ ଚାହୁଁଛନ୍ତି, ମୁଁ କହିଲି ୟାଠୁ ପ୍ରାଇଡ଼୍ ଆମ ପାଇଁ କିଛି ନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଆମ ସମସ୍ତଙ୍କର ଚେଷ୍ଟା ରହିବା ଦରକାର ଯେ ଜଣେ ଓଡ଼ିଶାରେ ନ ରହିଲେ ମଧ୍ୟ ଓଡ଼ିଶାର କଳା ପ୍ରତି ଏତେ ଆକୃଷ୍ଟ ହେଇଛନ୍ତି ଯେ ଟାଇମ୍ ସ୍କୋୟାରରେ ଗୋଟେ ଏତେ ବଡ଼ ସ୍କଲ୍ପଚର୍କୁ ନେଇକି ସେଠି ଡିସପ୍ଲେ କରିବେ, ଯାହାକି ସାରା ପୃଥିବୀ ଦେଖିବ। ଏବଂ ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ ଥିଲା। କିନ୍ତୁ ଓଡ଼ିଶାର ଯଦି ପର୍ଯ୍ୟଟନ ଦେଖିବା, ଆମେ ବହୁତ ଡେଭଲପ୍ କରିଛି ଏବଂ ଡିଫରେଣ୍ଟ ୱେରେ ଡେଭଲପ୍ କରିଛି। ଆଗରୁ ଦେଖନ୍ତୁ, ମୁଁ ଯେତେବେଳେ ପୁରୀ ବେଳାଭୂମିରେ ଆର୍ଟ କରେ, ପର୍ଯ୍ୟଟକମାନେ ମୋତେ ଆସିକି ଦେଖାହେଲେ ସବୁବେଳେ ତାଙ୍କର ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥାଏ ଯେ ବିଚ୍ରେ ବସିବା ପାଇଁ ଗୋଟେ ପ୍ରପର୍ ଚେୟାର ନାହିଁ, ୱାସରୁମ୍ ନାହିଁ, ଏସବୁ ଫ୍ୟାସିଲିଟିଜ୍ ନଥିଲା। ଏବେ ଦେଖନ୍ତୁ, ପୁରୀ ବେଳାଭୂମିରେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କରାଯାଇଛି, ତା ଦ୍ୱାରା ଆମର ମାନେ ଭାରତବର୍ଷରେ ୱାନ୍ ଅଫ୍ the top ବିଚ୍ରେ ବର୍ତ୍ତମାନ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ୍ ବିଚ୍ ଯାଉଛି।
ସଚିନ ସାର୍, ଯେତେବେଳେ ପର୍ଯ୍ୟଟନ ନା ଆସୁଛି, ଯେତେବେଳେ ଆମେ କେଉଁଠି ବୁଲିବାକୁ ଯିବା ବୋଲି ଆମ ମନରେ ଚିନ୍ତା ଆସୁଛି, ଆମ ପାଖରେ ସବୁବେଳେ ଗୋଟେ ବକେଟ୍ ଲିଷ୍ଟ ହେଇଯାଏ। ସେମିତି ଲୋକମାନେ ଯେଉଁମାନେ ଓଡ଼ିଶା ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ପୁରୀ କିମ୍ବା ଭୁବନେଶ୍ୱର କିମ୍ବା ଏଇଭଳି କିଛି ଜାଗାକୁ ଛାଡ଼ିଦେଲେ, ବ୍ରହ୍ମପୁର ଛାଡ଼ିଦେଲେ, କେବେ ସେମାନେ ହୁମାର ବକ୍ର ମନ୍ଦିର ବୁଲିବାକୁ ଯିବେ, ଢେଙ୍କାନାଳରେ ଯେଉଁ ଜଳପ୍ରପାତ ରହିଛି ଦଲାର ଜଳପ୍ରପାତ ବୁଲିବାକୁ ଯିବେ, ବାଲେଶ୍ୱରର ଦୁବଲାଗଡ଼ି ବିଚ୍ ବୁଲିବାକୁ ଯିବେ, ସେଇଠି ପର୍ଯ୍ୟଟକଙ୍କର ସଂଖ୍ୟା କେମିତି ବଢ଼ିବ? ପୁରୀ, ବ୍ରହ୍ମପୁର ଏସବୁ ସ୍ଥାନ ବେଶ ଜଣାଶୁଣା, କିନ୍ତୁ ଯେଉଁଗୁଡ଼ିକ ଟିକେ ଅନଡିସ୍କଭର୍ଡ ରହିଯାଇଛି ଆଉ ତାର ବିକାଶ କରିବାର ଆବଶ୍ୟକତା ରହିଛି, ସେସବୁ କ୍ଷେତ୍ର ପାଇଁ ରାଜ୍ୟ ସରକାର, ଆପଣଙ୍କ ବିଭାଗ କ'ଣ ପ୍ଲାନ୍ କରୁଛନ୍ତି? କ'ଣ କଲେ ସେଇ ଜାଗାକୁ ଅଧିକରୁ ଅଧିକ ଲୋକ ଆସିପାରିବେ, ଏମିତିକି ବିଦେଶୀମାନେ ବି ଆସିପାରିବେ?
The so-called Golden Triangle, Puri, Konark, Chilka, and of course Bhubaneswar, central point. This is famous not only in India, across the world. Even foreign tourists also come to these places, thanks to celebrated artists like Mr. Sudarshan Patnaik, ଯାଙ୍କ ଯୋଗୁ Konark has become world famous. Konark ରେ ଯାଇକି କ'ଣ ଦେଖିବା? ୟାଙ୍କର sand art ଦେଖିବା। And International Sand Art Festival is marked for that particular event. Konark has been fortunate to have such kind of benchmarking. What about other places? Now, to encourage the other places, I will mention few facts that will highlight the seriousness of the government in understanding the importance of promoting the less known locations in the state. ଯାହା ମହାନ୍ତି ସାର୍ ତାଙ୍କ ସ୍ପିଚ୍ରେ ଏବେ କହିଲେ, ଆଡ୍ରେସ୍ରେ, ଯେ ଇକୋ ରିଟ୍ରିଟ୍ ଲେସ୍ ନୋନ୍ ଲୋକେସନ୍ସରେ କରାହେଇଛି। ଆପଣ ବିଶ୍ୱାସ କରନ୍ତୁ, ସାତଟା ଜାଗାରେ କରାହେଇଛି ଇକୋ ରିଟ୍ରିଟ୍, जो it is difficult for a government even to think for one place because it is a risky proposal. It is an innovative proposal. ଆମେ କିଛି ସାହସ କରିବାକୁ ଯାଉଛୁ। ଏ ସାତଟା ଜାଗାଟା କ'ଣ କ'ଣ, କେଉଁ କେଉଁ ଜାଗା ମୁଁ କହିଦିଏ ଆପଣଙ୍କୁ। Putsil. Putsil is in the Deomali ranges, just adjacent to Deomali hilltop, Putsil ଅଛି। ସେଠି ଗୋଟେ ଇକୋ ରିଟ୍ରିଟ୍ ଅଛି। ହୀରାକୁଦ, ହୀରାକୁଦ ରିଜର୍ଭାୟରକୁ ଲାଗିକି। ସାତକୋଶିଆ, ବାଲିପୁଟରେ, ବାଲିପୁଟ କଟକରେ ଜାଗା ଅଛି, ଯେଉଁ ଆମର ସାତକୋଶିଆ ମହାନଦୀର ଯେଉଁ ଗର୍ଜ ଅଛି, 22 କିଲୋମିଟର ଲମ୍ବା ଗର୍ଜ ଅଛି, ତାର ଗୋଟେ ଏଣ୍ଡରେ ଅଛି। ସେଠି ଠିଆ ରହିଲେ ଆପଣଙ୍କୁ ଷ୍ଟ୍ରେଟ୍ ସେମିତି ଗର୍ଜ ଦେଖା ପଡ଼ିବ। ଭିତରକନିକା, ପେଣ୍ଠ ବିଚ୍। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିରେ ଗୋଟେ ହିଲ୍ ଆମେ ଟେରେସିଂ କରିକି କଭର କରିଛୁ, ସେଥିରେ ଗୋଟେ କରାହେଇଛି। ସୋନାପୁର ବିଚ୍। କୋଣାର୍କ ଛଡ଼ା ମୁଁ ଯାହା ଏଟା ଛଅଟା ନାଁ କହିଲି, ଏବେ ପର୍ଯ୍ୟନ୍ତ ଟୁରିଜମ ମ୍ୟାପ୍ରେ ଏଟା ପ୍ରମିନେଣ୍ଟଲି କେବେ ଦେଖାଯାଇ ନଥିଲା। ଇକୋ ରିଟ୍ରିଟ୍ ଆପଣ, I will come to the question of affordability later, but eco retreat ଭଳିଆ ହାଇ ଏଣ୍ଡ ପ୍ରଡକ୍ଟ ସେଠି କରିକି these six places apart from Konark have been highlighted not only at national level but international level.
ଆମ ସହିତ ଯେଉଁ ଦର୍ଶକମାନେ ଅଛନ୍ତି, ଆମେ ସେମାନଙ୍କର କିଛି କ୍ୱେଶ୍ଚନ୍ ମଧ୍ୟ ନେବା। ଯେହେତୁ ଆମ ଗହଣରେ ଆଜି ପର୍ଯ୍ୟଟନ କ୍ଷେତ୍ର ସହିତ ଜଡ଼ିତ ଅତିଥିମାନେ ରହିଛନ୍ତି, କିଛି କ୍ୱେଶ୍ଚନ୍ ଆମେ ଅଡ଼ିଏନ୍ସଙ୍କ ତରଫରୁ ମଧ୍ୟ ନେବା।
ସାର୍, ଆପଣ ଯେତେବେଳେ ବାହାରକୁ ଟ୍ରାଭେଲ୍ କରନ୍ତି, out of the country, ତ you are always a face of our state. ତ ଆପଣଙ୍କ you must be having people who know you and they know you for your art. Sir, how do you feel when they ask you about Odisha?
I feel proud ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଓଡ଼ିଶା ମାଟିରେ ଜନ୍ମ ମିଳିଛି, ଯାହାକି କଳା ସଂସ୍କୃତି ପାଇଁ ସାରା ବିଶ୍ୱରେ ପରିଚିତ ଏବଂ ଯେଉଁଥିପାଇଁ ମୋତେ ସୁଯୋଗ ମିଳିଛି ଏବଂ ମୁଁ ସେଇଠି ପହଞ୍ଚି ଏବଂ ସେ ମୋତେ ଓଡ଼ିଶା ବିଷୟରେ ପଚାରି ପାରିଛନ୍ତି।
ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାରୁନାହିଁ, ଯାହା ଆମେ ଆଶା କରୁଛୁ। ବିଶେଷ କରି ଆପଣ ଦେଖିବେ, ଭିତରକନିକାକୁ ଯଦି ଯିବା, ସେଠି ତାଙ୍କ ପାଇଁ ଦେଖିବା ପାଇଁ ବହୁତ ଜିନିଷ ଅଛି, ବୁଲିବା ପାଇଁ, ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଲାଣି, କିନ୍ତୁ ଖାଦ୍ୟ ପାଇଁ ତାଙ୍କ ପାଇଁ ସେମିତି ବ୍ୟବସ୍ଥା ହୋଇପାରିନାହିଁ। କେବଳ ଆମେ ଦେଶୀୟ ସ୍ତରରେ ବା ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଅନ୍ତର୍ଜାତୀୟ ସ୍ତରରେ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି କଥା କହୁଛୁ, ସେତେବେଳେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ କି?
ଯାହା ମୁଁ କହିଲି ଆଗ, India's best kept secret, it is not to be taken literally. ଆମେ ଯେଉଁ ଆଶା କରୁଛୁ ସେ ବୃଦ୍ଧିରେ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ବିଶେଷ କରିକି ଆମ ରାଜ୍ୟକୁ ଆସୁନାହାନ୍ତି, ଏମିତି ଆମର ଭାବନା ରହୁଛି। ଠିକ୍ ଅଛି, ମୁଁ ଅସହମତ ନୁହେଁ ସେ ଭାବନାରେ। What is important is, have we arrived at the destination? That is the question. In other words, have we arrived? I would reframe this question.
Are we going in the right direction? I would reframe the question. Are we going in the right direction? We may or may not have arrived, number one. Number two, is there any such thing called destination in tourism sector or industry sector? Can we say we have arrived? Can we say at any point of time? Can London say it has arrived all its tourism potential or destination? I would modestly say no. Every destination has still a long way to go. Be it London, be it Maldives, be it New York, be it Washington City, or be it Odisha, be it Konark, be it Puri. It always has something to achieve. Main question is, are we going in the right direction? And I can proudly say
ଆମେ ଆଶା କରିବୁ ଯେ ଆମ ପର୍ଯ୍ୟଟନ ବିଭାଗ ସେଇ ଦିଗରେ ଯାଉ ଆଉ ଯେଉଁ ବିକାଶ କଥା ଆମେ କହୁଛୁ, ସେଇ ବିକାଶକୁ ଆମେ ଆଚିଭ୍ ମଧ୍ୟ କରୁ। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି ସାର୍ଙ୍କ ପାଖରେ।
ନମସ୍କାର ଆମ ପ୍ୟାନେଲିଷ୍ଟମାନଙ୍କୁ। ସାର୍, ମୋ ପ୍ରଶ୍ନ ସଚିବଙ୍କ ପାଇଁ ଏବଂ ଜେକେ ମହାନ୍ତି ସାର୍ ଏବଂ ସୁଦର୍ଶନ ଯଦି ଚାହିଁବେ ମଧ୍ୟ ଦେଇପାରିବେ। ଦୁଇଟି ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଦୁଇଟି ତା ଭାଗ କରୁଛି। ଗୋଟିଏ ହେଉଛି ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା, ଏ ସବୁବେଳେ ଏକ ବଡ଼ କଥା। ଗୋଆରେ ଯେଉଁ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ସୁରକ୍ଷା, ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ଇଏ ଗୋଟେ ବଡ଼ ସବୁଠି ରହିଛି ବା ସେଠି ଆପଣ ସୁରକ୍ଷିତ ଭାବରେ ଆପଣ ବୁଲିପାରିବେ, ବସିପାରିବେ, ଦେଖିପାରିବେ, ଆପଣଙ୍କ ଯାହା କରିବା କଥା କରିପାରିବେ। ଇଏ ପର୍ଯ୍ୟଟନ ଓଡ଼ିଶାରେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବିଭାଗ ତରଫରୁ କେତେ ଦୂର ସେ ଦିଗରେ କାର୍ଯ୍ୟ ହେଇଛି? ଏବଂ ଦ୍ୱିତୀୟ, ବୁଦ୍ଧିଜିମ୍ ଏକ ପର୍ଯ୍ୟଟନର ଏକ ବଡ଼ ବିକଶିତ ଦିଗ ଏବଂ ହାଇ ଏଣ୍ଡ ଟୁରିଜିମ୍ କଥା ଆପଣ କହୁଥିଲେ। ଜାପାନରୁ ହଉ, ଯେଉଁମାନେ ବିକଶିତ ଦେଶର ବହୁତ ଲୋକ ବୁଦ୍ଧିଜିମ୍ ଧାରାରେ ଆସି ବୁଲିବା ପାଇଁ ଚାହୁଁଛନ୍ତି। ତାର ବିକାଶ ପାଇଁ ଯେମିତି ଡାଇମଣ୍ଡ ଟ୍ରାଏଙ୍ଗଲ ଆମର ରହିଛି, ସେଇ ବୁଦ୍ଧିଜିମ୍ ବା ବୌଦ୍ଧଙ୍କର ଯେଉଁ କୀର୍ତ୍ତିରାଜି ରହିଛି, ବୌଦ୍ଧ ସଂସ୍କୃତି ରହିଛି ଓଡ଼ିଶାରେ, ତାକୁ କେମିତି ତାର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ବିଭାଗ ପକ୍ଷରୁ କ'ଣ ହେଉଛି?
Thank you. ମୁଁ ଆଗ shortly କହିଦିଏ, then I will hand it over to Mohanty sir. First question ଯାହା ଆପଣ ପର୍ଯ୍ୟଟକଙ୍କ ସୁରକ୍ଷିତ କହିଲେ, again I congratulate you for this question because this is very important question. First answer to this question will be Odisha as a whole, it is one of the safest state in the country for everybody and particularly for ladies. Odisha has lowest crime rates. Number two, ଆପଣ ଯଦି ଓଡ଼ିଶାର ସଂସ୍କୃତି ଯଦି ଦେଖିବେ, ଏଇଟା ଶାନ୍ତିପ୍ରିୟ ଲୋକ, ୟାଙ୍କର କ୍ରାଇମ୍ କରିବାର ବୃତ୍ତି ମୂଳରୁ ନାହିଁ ଏ ଷ୍ଟେଟ୍ରେ, and this is well known in the country. Anywhere you introduce yourself as an Odia, the first impression in their mind is this is land of Jagannath and these are peaceful people. That is the first thing that comes to their mind. So any tourist coming, now for example, I belong to Maharashtra. Maharashtra ମୁଁ ଆସେ, ମହାରାଷ୍ଟ୍ରର ମୋର ଯେତେ ସାଙ୍ଗମାନେ ୟା ପରିଚିତ ଲୋକ ଯେ କହନ୍ତି ମୋତେ କଥା ବେଳେ କି ଆମେ ଓଡ଼ିଶା ଯାଇକି ଆସିଲୁ, the first thing they say that we felt safe in this state. This is one. Having said that, ଆମ ବିଭାଗ ତରଫରୁ ଟୁରିଷ୍ଟ ପୋଲିସ ବୋଲି ଗୋଟେ ସଂକଳ୍ପନା ଅଛି, ଯେଉଁ ଅନ୍ୟ ରାଜ୍ୟରେ ବି ଇମ୍ପ୍ଲିମେଣ୍ଟ କରାଯାଉଛି, କିନ୍ତୁ ଓଡ଼ିଶାରେ ବହୁତ ସକ୍ସେସଫୁଲି ହେଉଛି। ଆମର ଇମ୍ପୋର୍ଟାଣ୍ଟ ଯେଠି ହାଇଏଷ୍ଟ ଫୁଟଫଲ୍ ରହୁଛି, ଟୁରିଷ୍ଟ ଫୁଟଫଲ୍, ସେଥିରେ tourism police, tourist police concept ଅଛି। ଯେଉଁ ଏକ୍ଜିଷ୍ଟିଂ ପୋଲିସ ଅଛନ୍ତି, ତାଙ୍କ ତରଫରୁ ଯେଉଁ ହୋମ୍ ଡିପାର୍ଟମେଣ୍ଟ ତାଙ୍କୁ ସିଲେକ୍ଟ କରନ୍ତି, ତାଙ୍କୁ ସେନ୍ସିଟାଇଜେସନ୍ ଦିଆଯାଏ। ଆମର ଗୋଟେ ସଂସ୍ଥା ଅଛି, IITTM ବୋଲି ଗୋଟେ ସଂସ୍ଥା ଅଛି, ସେଠି ଟ୍ରେନିଂ ଦିଆଯାଏ ସେ ପୋଲିସମାନଙ୍କୁ। ଗୋଟେ ଟୁରିଷ୍ଟ ପୋଲିସ ଚୌକି ଅଛି and tourist officer and tourist police ସେ ମିଳିକି କାମ କରିଛନ୍ତି, ମିଶିକି କାମ କରିଛନ୍ତି। ଯୋଉଠି ଯୋଉଠି ଇମ୍ପୋର୍ଟାଣ୍ଟ ସି ବିଚେସ୍ ଅଛି, ସେଠି ସେଫ୍ଟି ପାଇଁ ଅଲ୍ ଟେରେନ୍ ଭେହିକଲ୍ ପୁଲିସକୁ ଦିଆହେଇଛି ପେଟ୍ରୋଲିଂ ପାଇଁ।
ଯୋଡ଼େ ଜିନିଷ ଆପଣଙ୍କୁ କହିବି। ଆପଣ ଗୋଆ କଥା କହିଲେ, what is Goa famous for? Beach. Tourist place ଦେଖିବାକୁ ଗଲେ ଆପଣ ଗୋଟେ ଚର୍ଚ୍ଚ ସେ ଦେଖାଇଦେବେ। Rajasthan people go for palaces and desert. Madhya Pradesh people go for wildlife. But Odisha is one state in India where everything is there. You have wildlife, you have beaches, you have temples, art, craft, culture, cuisine, handicrafts, silver filigree works, Sambalpuri sarees. ଆମର ଏତେ ଅଛି, God gifted. We have the largest lake, Chilka Lake, largest lake in the northern hemisphere. God has blessed Odisha with so much that we have not really explored or highlighted all the potential of Odisha. Tourism, 10 ବର୍ଷ ତଳେ ଟୁରିଜମ ଡିପାର୍ଟମେଣ୍ଟର ବଜେଟ୍ ଥିଲା 60 କୋଟି, ବର୍ତ୍ତମାନ ଟୁରିଜମ ଡିପାର୍ଟମେଣ୍ଟର ବଜେଟ୍ ହେଉଛି 600 କୋଟି। So we are marching ahead under this government, and I think maybe in another 2-3 years, Odisha would be a leading tourist destination. Thank you.
Okay, Sudarshan sir, ଆପଣଙ୍କଠୁ ମଧ୍ୟ ସଂକ୍ଷିପ୍ତରେ ସାର୍ଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ନମସ୍କାର ସମ୍ବିତ ଭାଇ।
ଆକ୍ଚୁଆଲି ଯେଉଁ ପର୍ଯ୍ୟଟକ ସିକ୍ୟୁରିଟି ବିଷୟରେ କହିଲେ, ସେଇଟା ଏକଦମ ରାଇଟ୍, କାହିଁକିନା ବିଫୋର୍ ବହୁତ ଡିଫିକଲ୍ଟ ଥିଲା। ଆପଣ ଜାଣିଥିବେ, କୋଣାର୍କ, ପୁରୀ ଏସବୁ ନେଇକି ସିକ୍ୟୁରିଟି ଇସ୍ୟୁଜ୍ ହେଉଥିଲା ଟୁରିଷ୍ଟମାନଙ୍କ ପାଇଁ, ଯେଉଁଟା ସଚିନ ସାର୍ କହିଲେ। ଆକ୍ଚୁଆଲି ପର୍ଯ୍ୟଟନ ବିଭାଗ ସେଥିପାଇଁ ସ୍ପେଶାଲ ଫଣ୍ଡ ଦେଉଛି ହୋମ୍ ଡିପାର୍ଟମେଣ୍ଟକୁ, ଯେଉଁଥିରେ କି ପର୍ଟିକୁଲାର ଯେଉଁ ପେଟ୍ରୋଲିଂ କରିବା ପାଇଁ, ମାନେ ମୁଁ ଯାହା ଦେଖୁଛି, ପୁରୀ କୋଣାର୍କ ରୋଡ଼ ହଉ କି ଆମର ପୁରୀ ବେଳାଭୂମି ହଉ, ଏଇସବୁରେ ପୋଲିସ ଡିପ୍ଲୟ କରାହେଇଛି। କିନ୍ତୁ ଅନ୍ୟ ସବୁ ରାଜ୍ୟ ଯାହା ଆମେ ଯାଇକି ଦେଖୁଛେ, କିନ୍ତୁ ଓଡ଼ିଶା ବହୁତ ସେଫ୍। ଆମେ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ସେଫ୍, କାହିଁକିନା ଆଜି ପର୍ଯ୍ୟନ୍ତ ପ୍ରାୟ ସେମିତି ଇନସିଡେନ୍ସ ଆମକୁ ଦେଖିବାକୁ ମିଳେନି, ଯେଉଁଠିକି ଟୁରିଷ୍ଟମାନେ ବହୁତ କମ୍ପ୍ଲେନ୍ କରନ୍ତି ଯେ ଆମକୁ ଏ ଅସୁବିଧା ହେଲା କି ସେ ଅସୁବିଧା ହେଲା। ଏବଂ ଆହୁରି ମଧ୍ୟ ଆମକୁ ବହୁତ କିଛି ଡେଭଲପମେଣ୍ଟରେ ଯେମିତି ଇଣ୍ଟେରିୟର ପ୍ଲେସ୍ ଅଛି, ସେଇ ସବୁ ଜାଗାରେ ମଧ୍ୟ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଡେଭଲପ୍ ତ ହେଇଛି ଏବଂ ବହୁତ ଫ୍ୟାସିଲିଟିଜ୍ ଅଛି। ଟୁରିଷ୍ଟମାନଙ୍କର ଏତେ କମ୍ପ୍ଲେନ୍ ନାହିଁ। କେବଳ ମନ୍ଦିର କଥାକୁ ଛାଡ଼ିଲେ କୌଣସି ଜାଗାରେ ମୁଁ ଟୁରିଷ୍ଟମାନେ କେବେ ବିଚ୍ରେ କମ୍ପ୍ଲେନ୍ କରୁନାହାନ୍ତି ଯେ ଆମକୁ କୌଣସି ପ୍ରକାର ଇଏ କରାହେଉଛି ବୋଲି।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ସମ୍ବାଦର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଯେଉଁ ଅତିଥିମାନେ ଆଜି ଆମର ଏଇ ପ୍ୟାନେଲରେ ଯୋଗ ଦେଇଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ।